ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ଲୋଇସିଂହା।
ଲୋଇସିଂହା ଏନ୍ଏସି ଆଜି ଘୋଷଣା ହେଲା, କାଣା କହିବେ?
ଆମ ବହୁତ ଦିନର ଲୋଇସିଂହା ଏନ୍ଏସି ଦାବିଟା ବହୁତ ଦିନ ଥିଲା, ଯାହା ବହୁତ ଦିନ ସପନ ଆମର ପୁରା ହେଲା। ଆଉ ସବୁ ଧନ୍ୟବାଦ ରାଜ୍ୟ ସରକାରକେ, ଆଉ ବହୁତ ବହୁତ ଧନ୍ୟବାଦ ଆମର ଆଞ୍ଚଳିକ ପରିଷଦ ବିକାଶ ପରିଷଦ ସବୁ ସଂଘର୍ଷକାରୀର ସବୁ ସଦସ୍ୟମାନଙ୍କୁ। ଆଉ ଆମର ହକ୍ ଆମେ ଲଢ଼ିକରି ପାଇଛୁ। ଆମର ଇ ଜିନିଷଟା ଆମକୁ ପାଇବାର ଥିଲା। ଆମେ ଧନ୍ୟବାଦ ଦେଉଛୁ ଆମର ରାଜ୍ୟ ସରକାରକେ ଯେ ଆମେ ଲଢ଼େଇ କରି ହକ୍ ପାଇଛୁ। ଆମେ ଆମକୁ ଦେଇଥିବା ଅଶେଷ ଅଶେଷ ଧନ୍ୟବାଦ।
ପରିଚୟ ଟିକେ ଦେବେ।
ମୋ ନାଁ ଆଜ୍ଞା ନବକିଶୋର ନାୟକ। ଆମେ ଯେନ୍ ଆମର ଯେନ୍ ଦୁଃଖ ଥିଲା, ଆମେ ଦୁଃଖ ଜଣେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇଥିଲୁ। ଆଜି ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏବଂ କଲିକେଶ ଆଜ୍ଞାକୁ, ଯେ ଆମର ଲାଗି ଲାଗିଥିଲେ ଏନ୍ଏସି ଲାଗି, ଆଜି ଏନ୍ଏସି ହେଇଗଲା। ସେଥିଲାଗି ଆମେ ଆଜି ବହୁତ ଖୁସ। ଫଟକା ପଡ଼େରେ ମିଠା ସବୁଆଡ଼େ ବାଣ୍ଟୁଛୁ ଆଜ୍ଞା। ଋଷିଆରେ ବହୁତ ଦିନର ଯେନ୍ ଆଶା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୂରଣ କରୁଛନ୍ ଆଜ୍ଞା। ଧନ୍ୟବାଦ ଦେଉଛୁ ଲୋଇସିଂହାବାସୀ ସମସ୍ତେ। ଜୟ ବିଜୟ।
ଆଜି ଗୋଟେ ଭଲ ଦିନ ହେ। ଆଜି ଲୋଇସିଂହା ଏନ୍ଏସି ଘୋଷଣା ହେଇଛେ। ଆର୍ ଇ ଘୋଷଣା ପଛରେ ଯେନ୍ ସଂଗ୍ରାମ ବିଗତ ବର୍ଷ ବର୍ଷ ଧରି ଯେନ୍ ଆମର ସଂଗ୍ରାମୀ ବନ୍ଧୁମାନେ ସଂଗ୍ରାମ କରିଛନ୍, ସେ ସଂଗ୍ରାମର ଏଇଟା ସଫଳ। ଆପଣମାନଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେ। ଆର୍ ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇ ସଂଗ୍ରାମୀ ବନ୍ଧୁଙ୍କ ସହିତ କାମ କରବାର ଲାଗି ମତେ ବି ବହୁତ ବଢ଼ିଆ ମଜା ଲାଗବା। ଆଗକେ ଲୁଇସିଙ୍ଗାକେ ଏକ ନମ୍ବର କରବାର ଲାଗି ଆପଣମାନଙ୍କ ସହଯୋଗ ନିଶ୍ଚିତ ଭାବେ ଦରକାର ଅଛେ। ଲୁଇସିଙ୍ଗାର ପ୍ରତ୍ୟେକ ଜନସାଧାରଣକେ ମୁଇଁ ଆଜି ଅଭିନନ୍ଦନ ଜଣାଉଛେ ଯେ ଲୁଇସିଙ୍ଗା ଆଜି ଏନ୍ଏସି ଘୋଷଣା ହେଇଛେ। ଆଗାମୀ ଦିନରେ ଆପଣମାନଙ୍କର ସବୁ ଦାବି, ସବୁ ହକ୍ ଆପଣକେ ମିଲବା, ତାର ଲାଗି ମୋର ବି ସଂଗ୍ରାମ ରହିବା। ଆପଣଙ୍କୁ ଏତ୍କି କହିକରି ଧନ୍ୟବାଦ ଜଣାଉଛେ। ଜୟ ହିନ୍ଦ, ଜୟ ଲୋଇସିଙ୍ଗା।
ମୋ ନାଁ ଭୂତନାଥ ନାୟକ।
ଆଜି ଲୋଇସିଂହାକେ ଏନ୍ଏସି ଡିକ୍ଲେୟାର କଲେ ରାଜ୍ୟ ସରକାର, ସେ ଉପରେ ଆପଣ କାଣା କହିବେ?
ଯାହା ବି ହଉ, ଏନ୍ଏସି ଡିକ୍ଲେୟାର କଲେ ସରକାର, ଆଜି ଆମ ଲୋଇସିଙ୍ଗାବାସୀ ବହୁତ ଖୁସି, ଯାହାଦ୍ୱାରା କି ସରକାରକେ ଆମେ ଧନ୍ୟବାଦ ଦେଉଛୁ। ଦୀର୍ଘ 10 ବରଷ, 15 ବରଷ, 20 ବରଷ ହେଲା ଇ ଏନ୍ଏସି ଲାଗି ଆମର ଲଢ଼େଇ ଜାରି ରହିଥିଲା। ମଝିରେ ଯେତେବେଳେ ଏନ୍ଏସି ଡିକ୍ଲେୟାର, ଓଡ଼ିଶା ସାରା ଏନ୍ଏସି ଡିକ୍ଲେୟାର କଲେ, ସେଥିରୁ ବାଦ ପଡ଼ିଥିଲା ଲୋଇସିଙ୍ଗା। ସ୍ଥାନୀୟ ମୁକେଶ ମହାଲିଙ୍ଗ ନିଜେ ଆସିକରି ଆଞ୍ଚଳିକ ବିକାଶ ପରିଷଦର ଡାକରାରେ ସେ ନିଜେ ସାମିଲ ହେଇକରି ଏନ୍ଏସି ଦାବି ଲାଗି ବାର ବାର ତାଙ୍କର ବକ୍ତବ୍ୟ ରଖିଲେ। ବିଧାନସଭା ଯେତେବେଳେ ବି ଚାଲୁଛେ, ଲୋଇସିଙ୍ଗା ମୁକେଶ ମହାଲିଙ୍ଗ ସେ ବାରମ୍ବାର ସେ ବିଧାନସଭାରେ ଚର୍ଚ୍ଚା ବିତର୍କ କରିକରି ସରକାର କର୍ମ କର୍ମ ବୋଲିକରି ନାଇଁ କରିଲେ। ଫେନ୍ ଯେନ୍ ଯେତେବେଳେ ଆନ୍ଦୋଳନ ହେଲା, ସରକାର ଶୋଇଥିଲେ, ଉଠିଲେ ଆର୍ ଏନ୍ଏସି ଲୋଇସିଙ୍ଗା ଡିକ୍ଲେୟାର କଲେ।
କାହା କାହାକେ ଧନ୍ୟବାଦ ଦେବେ ଆପଣ?
ମୁକେଶ ମହାଲିଙ୍ଗକୁ ଧନ୍ୟବାଦ ଦେବାକୁ ପଡ଼ବା। ଆମର ସ୍ଥାନୀୟ ବିଧାୟକ ପ୍ରିୟ ଡକ୍ଟର ମୁକେଶ ମହାଲିଙ୍ଗ, ତାଙ୍କୁ ଧନ୍ୟବାଦ ଦେବାକୁ।